ଜାଣିଥିବେ, ନିକଟରେ ସୌମ୍ୟରଞ୍ଜନ ଶିଳ୍ପପତିଙ୍କ ହାତ ଧରିଥିଲେ ଓଡ଼ିଆର ପପୁଲାର ସିଙ୍ଗର ଦୀପ୍ତିରେଖା ପାଢ଼ୀ। ତେବେ ବିବାହ ପରେ ପ୍ରଥମ ଥର ସ୍ୱାମୀଙ୍କ ସହ ବୁଲିବାକୁ ଯାଇଛନ୍ତି ଦୀପ୍ତିରେଖା ଏବଂ କେଉଁଠିକି ବୁଲିବାକୁ ଯାଇଛନ୍ତି ଏବଂ ସ୍ୱାମୀଙ୍କ ସାଥିରେ ଆଉ କିଏ କିଏ ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ସିଙ୍ଗର ଦୀପ୍ତିରେଖା ହାତକୁ ଦିହାତ ହୋଇଛନ୍ତି ଏବଂ ତାଙ୍କ ପ୍ରେମିକ ତଥା ଶିଳ୍ପପତି ସୌମ୍ୟରଞ୍ଜନଙ୍କୁ ଖୋର୍ଦ୍ଧାରେ ହିଁ ବିବାହ କରିଛନ୍ତି। ପ୍ରଫୁଲ୍ଲ ପ୍ୟାଲେସରେ ବଡ଼ ଆଡ଼ମ୍ବରରେ ନିଜର ବାହାଘର ସାରିଛନ୍ତି ଦୀପ୍ତିରେଖା। ତେବେ ବିବାହ ପରେ ଏବେ କିଛି ସମୟ ସୁଟିଂରୁ ଏବଂ ଗୀତ ରେକର୍ଡ଼ିଂରୁ ପାଇ ଏବେ ସ୍ୱାମୀଙ୍କ ସହ ବାହାରକୁ ବୁଲିବାକୁ ଯାଇଛନ୍ତି ଦୀପ୍ତିରେଖା ଏବଂ ନିଜେ ସ୍ୱାମୀ ସୌମ୍ୟରଞ୍ଜନ ହିଁ ଏହି ଫଟୋଗୁଡ଼ିକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ସ୍ୱାମୀଙ୍କ ସହିତ ଦୀପ୍ତିରେଖା ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଛନ୍ତି ଏବଂ ସମୁଦ୍ର କୂଳ ତଥା ବଣ ଜଙ୍ଗଲ ଏବଂ ଝରଣା ଫରଣା ବୁଲି ଦେଖିଥିବାର ମଧ୍ୟ ନଜର ଆସିଛି ଫଟୋରେ ଏବଂ ଫଟୋଗୁଡ଼ିକରେ ଦୀପ୍ତିରେଖା ବହୁତ କ୍ୟୁଟ୍ ଏବଂ ସୁନ୍ଦର ଦେଖାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଦୀପ୍ତିରେଖା ଓଡ଼ିଆ ସିନେ ଜଗତର ଏକ ନାମୀ ଦାମୀ ଗୀତିକାର। ଅନେକ ଚଳଚ୍ଚିତ୍ରରେ ହିଟ୍ ଗୀତ ଦେଇ ଲୋକଲୋଚନକୁ ଆସିଛନ୍ତି ଦୀପ୍ତିରେଖା। ଦେଖିବାକୁ ଯେତିକି ସୁନ୍ଦର, କଣ୍ଠଟି ଆହୁରି ସୁନ୍ଦର ଏବଂ ଲୋକମାନଙ୍କୁ ନିଜର କଣ୍ଠ ଦ୍ୱାରା ବହୁତ ଦିନ ହେବ ବାନ୍ଧି ରଖିଛନ୍ତି ଏବଂ ଲୋକମାନେ ମଧ୍ୟ ଦୀପ୍ତିରେଖାଙ୍କୁ ସେମିତି ଭଲ ପାଇବା ଦେଉଛନ୍ତି। ସୌମ୍ୟରଞ୍ଜନଙ୍କୁ ବିବାହ କଲା ପରେ ଦୀପ୍ତିରେଖା ଏବେ ବୋହୂ ପାଲଟି ଯାଇଛନ୍ତି। ହଁ, ଏବେ ଶାଶୁଘରର ସବୁ ଦାୟିତ୍ୱ ତୁଲେଇବା ସହିତ ସୁଟିଂ ସେଟ୍ ଏବଂ ଗୀତକୁ କିଭଳି ପ୍ରାଧାନ୍ୟ ଦେବେ તે ନେଇ ଏବେ ଦୀପ୍ତିରେଖା ବହୁତ ବ୍ୟସ୍ତ ରହୁଛନ୍ତି ଏବଂ ଗୀତ ସହିତ ସୁଟିଂ ସେଟ୍କୁ ମଧ୍ୟ ପ୍ରାଧାନ୍ୟ ଦେବା ସହିତ ଗୀତକୁ ମଧ୍ୟ ବୋଲୁଛନ୍ତି। ତେବେ ଦୀପ୍ତିରେଖା ଏବଂ ସୌମ୍ୟଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବାକୁ ଜମାରୁ ଭୁଲିବେନି।